ରାଜ୍ୟସଭାକୁ ଯିବେ ଓଡ଼ିଶାର ବିଶିଷ୍ଟ ପଥର ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। ତାଙ୍କ ସହ ପ୍ରଖ୍ୟାତ ନୃତ୍ୟଶିଳ୍ପୀ ସୋନାଲ ମାନସିଂ ବି ବରିଷ୍ଠଙ୍କ ଗୃହକୁ ଯିବେ। ଏମାନଙ୍କ ସମେତ ମୋଟ 4 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ମନୋନୀତ କରିଛନ୍ତି। ଓଡ଼ିଆ କଳା ଓ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ କରୁଥିବା ଦୁଇ ବ୍ୟକ୍ତିଙ୍କୁ ମନୋନୀତ କରାଯାଇଥିବାରୁ ରାଷ୍ଟ୍ରପତିଙ୍କୁ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଓଡ଼ିଶାର ପ୍ରଖ୍ୟାତ ସ୍ଥପତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ରାଜ୍ୟସଭାକୁ ଯିବେ। କଳା କ୍ଷେତ୍ରରେ ପାରଦର୍ଶିତା ପାଇଁ ତାଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମନୋନୀତ କରିଛନ୍ତି। ପୁରୀ ଜିଲ୍ଲାରେ ଜନ୍ମିତ ରଘୁନାଥ ମହାପାତ୍ର ଦୀର୍ଘଦିନ ଧରି ପଥର ଖୋଦେଇ କଳାରେ ଉତ୍କର୍ଷ ଦେଖାଇ ଆସିଛନ୍ତି। ନିଜ ପଥର କାମ ପାଇଁ ଦେଶ ବିଦେଶରେ ସେ ପରିଚିତ। ଓଡ଼ିଶାର କଳାକୁ ପ୍ରଚାର ପ୍ରସାର କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଆମର ଓଡ଼ିଶାର କଳା ସଂସ୍କୃତି ଯେଉଁ ନଷ୍ଟ ହେଉଛି, ଏ ବିଷୟରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ପାଖରେ କଥା ରଖିବି ଏବଂ ପ୍ରେସିଡେଣ୍ଟଙ୍କ ପାଖରେ କଥା ରଖିବି। ମୋତେ ସେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ। ସେ ନୂଆ କାମ କରିକିରି କେମିତି ଆମେ ଆଗକୁ ଯିବା, ଆମର ଓଡ଼ିଶାର ନାଁକୁ ବଢ଼େଇବା, ଓଡ଼ିଶାର ନାଁ ସବୁଆଡ଼େ ଯଶକୀର୍ତ୍ତି ରହିବ।
ସେହିପରି ପ୍ରସିଦ୍ଧ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ସୋନାଲ ମାନସିଂ ବି ରାଜ୍ୟସଭାକୁ ଯିବେ। ତାଙ୍କ ନାଁ ଉପରେ ବି ରାଷ୍ଟ୍ରପତି ମୋହର ମାରିଛନ୍ତି। ଦୀର୍ଘଦିନ ଧରି ଓଡ଼ିଶୀ ଓ ଭାରତନାଟ୍ୟମ ନୃତ୍ୟରେ ପାରଦର୍ଶିତା ଦେଖାଇ ଆସୁଛନ୍ତି ସୋନାଲ। ଏହା ବ୍ୟତୀତ ସେ ଜଣେ ସୁପରିଚିତା କୋରିଓଗ୍ରାଫର, ବକ୍ତା ଓ ସାମାଜିକ କର୍ମୀ। ଓଡ଼ିଶାର ଦୁଇ ଜଣଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ରାଷ୍ଟ୍ରପତିଙ୍କୁ କୃତଜ୍ଞତା ଜଣାଇଛନ୍ତି। ରଘୁନାଥ ମହାପାତ୍ର ଓ ସୋନାଲ ମାନସିଂଙ୍କୁ ବି ଶୁଭେଚ୍ଛା ଜଣାଇଛନ୍ତି।
ମୋ ଦ୍ୱାରା, ମୋ ଠାରୁ ଯଦି କିଛି ଭଲ ହେଉଛି ଭାରତୀୟ ସଂସ୍କୃତି କଳା କଳାକାରମାନଙ୍କ, ତ ଏଇଟା ବହୁତ ବଡ଼ ମୋ ପାଇଁ ଆଶୀର୍ବାଦ ହେବ। କଳାକାରମାନେ କିମ୍ବା ଯାହା କିଛି ଇସ୍ୟୁ ଅଛି ବିଶେଷ ଭାବରେ, ତାହେଲେ ନିଶ୍ଚୟ ମୁଁ ତା ଉପରେ କରିବି, କାମ କରିବି ନା।
ରଘୁନାଥ ମହାପାତ୍ର, ସୋନାଲ ମାନସିଂଙ୍କ ସମେତ ଦେଶର 4 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ରାଜ୍ୟସଭାକୁ ମନୋନୀତ କରିଛନ୍ତି। ଅନ୍ୟ ଦୁଇ ଜଣ ହେଲେ ବିଶିଷ୍ଟ ଲେଖକ ଓ ସ୍ତମ୍ଭକାର ରାକେଶ ସିହ୍ନା ଓ କୃଷକ ନେତା ରାମ ସକଲ। ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର, ଅଭିନେତ୍ରୀ ରେଖା, ଶିଳ୍ପପତି ତଥା ସମାଜସେବୀ ଅନୁ ଆଗା ଓ ପରାଶରନଙ୍କ ସ୍ଥାନରେ ଏମାନେ ରାଜ୍ୟସଭାକୁ ଯିବେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 12 ଜଣ ସଦସ୍ୟଙ୍କୁ ରାଷ୍ଟ୍ରପତି ରାଜ୍ୟସଭାକୁ ମନୋନୀତ କରିପାରିବେ। Bureau report, Kalinga TV.